ଗୁରୁ କୃପା ହି କେବଳ ଶିଷ୍ୟସ୍ୟ ପରମ ମଙ୍ଗଳ।
ନମୋ ନାରାୟଣ। ଓଙ୍କାର ପ୍ରିୟ ସ୍ୱରୂପାୟ ଓଙ୍କାର ମାର୍ଗଗାମିନେ ସାକ୍ଷାତ ଶିବସ୍ୱରୂପାୟ ସତ୍ୟାନନ୍ଦାୟ ତେ ନମଃ। ସତ୍ୟାନନ୍ଦାୟ ତେ ନମଃ। ସନାତନ ଧର୍ମର ସଂରକ୍ଷକ, ଜଗନ୍ନାଥ ସଂସ୍କୃତିର ଗବେଷକ, ପ୍ରଚାରକ ତଥା ଉଦ୍ଘୋଷକ, ମହାନ କାଳୀକୃଷ୍ଣ ସଂଘର ସଂସ୍ଥାପକ, ଅଦ୍ୱୈତବାଦ ବ୍ରହ୍ମ ତଥା କର୍ମକାଣ୍ଡର ପୁନରୁଦ୍ଧାରକ ପୁଣ୍ୟଶ୍ଲୋକ ପରମପୂଜ୍ୟ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ଶ୍ରୀଚରଣ କମଳରେ ଏ ଦାସ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରେ। ପରମ ବନ୍ଦନୀୟା ଭଗବତୀ ସ୍ୱରୂପା ଗୁରୁମାତା ସରୋଜିନୀ ଦେବୀଙ୍କର ପାବନ ଶ୍ରୀଚରଣ କମଳରେ ମଧ୍ୟ ପ୍ରଣାମ ନିବେଦନ କରେ। ସର୍ବଦେବ ସର୍ବଦେବୀ ସ୍ୱରୂପ ସାକ୍ଷାତ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଭଗବାନ କାଳୀକୃଷ୍ଣଙ୍କର ଶ୍ରୀଚରଣରେ ମଧ୍ୟ ପ୍ରଣାମ ଜ୍ଞାପନ କରେ ଏବଂ ସଂଘର ବେଦ ବ୍ରହ୍ମା ଯେ ସ୍ଥିତପ୍ରଜ୍ଞ, ଯାହାଙ୍କର ମାର୍ଗଦର୍ଶନ ଏବଂ ଯାହାଙ୍କର ଉପସ୍ଥିତି ବିନା ସଂଘ କାର୍ଯ୍ୟ ଅସମ୍ଭବ, ସେଇଭଳି ସେ ମହାନୁଭାବ ଏବଂ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ମହୋଦୟ ତଥା ମୁଖ୍ୟ ଅତିଥି ବିଶିଷ୍ଟ ସୁସାହିତ୍ୟକାର ଶ୍ରୀ ରାସବିହାରୀ ବେହେରା ମହୋଦୟ, ସମ୍ମାନିତ ଅତିଥି ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ଅଧ୍ୟକ୍ଷ ସତ୍ୟସାଇ ବିଦ୍ୟା ମନ୍ଦିର, ସମୀକ୍ଷକ, ଅଧ୍ୟାପକ, ଗବେଷକ ଓ ନାଟ୍ୟକାର ଶ୍ରୀ ପରମେଶ୍ୱର ମୁଣ୍ଡ ମହୋଦୟ ଏବଂ ମଞ୍ଚ ପରିଚାଳନା ଦାୟିତ୍ୱରେ ଥିବା ଭବାନୀପାଟଣା ଶାଖା ସଂଘର ସମ୍ପାଦକ ଶ୍ରୀ ଜଗନ୍ନାଥ ମୁଣ୍ଡ ମହୋଦୟ ଏବଂ ସମସ୍ତଙ୍କର ଅତିଥିମାନଙ୍କର ପରିଚୟ ପ୍ରଦାନ କରୁଥିବା ସଂଘର ଶ୍ରୀ ମୋହନ ଚରଣ ବିଶି ତଥା ଧନ୍ୟବାଦ ପ୍ରଦାନ ଅପେକ୍ଷାରେ ଥିବା ଯୁବ ପ୍ରତିଭାଧାରୀ ମିଡ଼ିଆ ସେଲ୍ର ପ୍ରମୁଖ ଜନ୍ମପ୍ରିୟ ଦାସ ଏବଂ ବିଭିନ୍ନ ଶାଖାରୁ ପ୍ରାନ୍ତରୁ ଆଗମନ କରିଥିବା ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ମାନସପୁତ୍ର ପୁତ୍ରୀ ଏବଂ ବିଭିନ୍ନ ଗ୍ରାମ ତଥା ଭବାନୀପାଟଣା ଶାଖାରୁ ଉପସ୍ଥିତ ହୋଇଥିବା ବୁଦ୍ଧିଜୀବୀ ଏବଂ ସମାଜସେବୀ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କର ଅନ୍ତରରେ ଥିବା ଆତ୍ମା ସାକ୍ଷାତ ପରମାତ୍ମା ସ୍ୱରୂପ, ସେ ପରମାତ୍ମା ସ୍ୱରୂପ ଆତ୍ମାକୁ ମୁଁ ପ୍ରଣାମ କରେ। ସୃଷ୍ଟି କେମିତି ରଚନା ହେଲା? ସୃଷ୍ଟିକୁ କିଏ ରଚନା କଲା? ଗ୍ରହ, ଉପଗ୍ରହ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଜଳ, ସ୍ଥଳ, ବନ, ଗିରି, ଆକାଶ, ଶ୍ୱେତେଜ, ଅଣ୍ଡଜ, ଉଦ୍ଭିଜ, ଜରାୟୁଜ, ଜଳ ଜଗତ, ଜୀବ ଜଗତ କେଉଁଠାରୁ ପ୍ରକଟିତ ହେଲା ଏବଂ ସେମାନଙ୍କର ଆବିର୍ଭାବ କେମିତି ହେଲା? ଏହି ସମସ୍ତ ତଥ୍ୟକୁ ବର୍ଷ ବର୍ଷ ଧରି ଗବେଷଣା କରିବା ପରେ ସେହି ସମୟର ଜଣେ ସୁନ୍ଦର ଗାଣିତଜ୍ଞ ବୈଜ୍ଞାନିକ, ଯାହାଙ୍କର ନାମ ଲାପ୍ଲସ୍, ଏକ ସୁନ୍ଦର ପୁସ୍ତକଟି ରଚନା କଲେ। ପୁସ୍ତକଟି ଜନାଦୃତ ହେଲା, ସମାଜରେ ସୁନ୍ଦର ଭାବରେ ତାକୁ ପଠନ କଲେ। କିନ୍ତୁ ଉକ୍ତ ପୁସ୍ତକରେ ଦୈବୀ ଶକ୍ତି, ପରମାତ୍ମା, ଭଗବାନଙ୍କର ବିଷୟରେ ଗୋଟିଏ ମଧ୍ୟ ଶବ୍ଦ ଉଲ୍ଲେଖିତ ନଥିଲା। ସେଇ ପୁସ୍ତକକୁ ସେଇ ସମୟର ଅନ୍ୟ ଏକ ବୈଜ୍ଞାନିକ କାଳ୍ପନିକ, ଯାହାଙ୍କର ନାମ ନେପୋଲିୟନ, ତାକୁ ସେ ପଠନ କଲେ। ପୁସ୍ତକକୁ ପଠନ କରିବା ପରେ ହୃଦୟରେ ସନ୍ତୁଷ୍ଟ ଭାବ ଜାଗ୍ରତ ହୋଇନଥିଲା ଏବଂ ଦୀର୍ଘ ଦିନର ବ୍ୟବଧାନ ପରେ ନେପୋଲିୟନ ଲାପ୍ଲସଙ୍କ ସହିତ ସାକ୍ଷାତ କରି ପଚାରୁଛନ୍ତି, କହୁଛନ୍ତି ଯେ ଆପଣଙ୍କ ଦ୍ୱାରା ରଚିତ ପୁସ୍ତକ ଅତି ସୁନ୍ଦର, ଚମତ୍କୃତ, ଗାଣିତିକ ବୈଜ୍ଞାନିକ ପଦ୍ଧତି ଅନୁଯାୟୀ ସୁନ୍ଦରଟି ପୁସ୍ତକଟି ସୁନ୍ଦର ଭାବେ ପ୍ରକାଶିତ ହୋଇପାରିଛି, କିନ୍ତୁ ଆପଣ ଭଗବାନଙ୍କର ବିଷୟରେ, ଦୈବୀ ଶକ୍ତି ବିଷୟରେ, ଅଲୌକିକ ଶକ୍ତି ବିଷୟରେ ଗୋଟିଏ ଶବ୍ଦ ମଧ୍ୟ ଉଲ୍ଲେଖ କରିନାହାନ୍ତି। ଏହାର କାରଣ କ'ଣ? ନେପୋଲିୟନଙ୍କର କଥା ଶ୍ରବଣ କରିବା ପରେ ଲାପ୍ଲସ୍ କହୁଛନ୍ତି, ସୃଷ୍ଟି ତତ୍ତ୍ୱରେ ଭଗବାନଙ୍କର ଆବଶ୍ୟକ କ'ଣ? ସୃଷ୍ଟି ତତ୍ତ୍ୱରେ ଭଗବାନଙ୍କର ଆବଶ୍ୟକ ନାହିଁ। ଏହା ଶ୍ରବଣ ପରେ ନେପୋଲିୟନ ଉତ୍ତର ଦେଇ କହୁଛନ୍ତି, ଯଦି ସୃଷ୍ଟି ତତ୍ତ୍ୱରୁ ଭଗବାନଙ୍କୁ ଆମେ ଯଦି ବାଦ ଦେଇଦେବା, ତାହେଲେ କ'ଣ ହବ ନା ମନୁଷ୍ୟ ଶରୀରରୁ ଯଦି ଆତ୍ମାକୁ ବାଦ କରିଦେବା ଏବଂ ଶବ୍ଦରୁ ଅକ୍ଷର ଗୁଡ଼ିକୁ ଯଦି ବାଦ କରିଦେବା, ମୃଦଙ୍ଗରୁ ତାଳକୁ ଯଦି ବାହାର କରିଦେବା, ଅଗ୍ନିରୁ ଦାହିକ ଶକ୍ତିକୁ ଯଦି ବାହାର କରିଦେବା, ଯେଉଁ ଅବସ୍ଥା ହେବ ସେଇ ଅବସ୍ଥା ହୋଇଥାଏ ସୃଷ୍ଟି ତତ୍ତ୍ୱରୁ ଯଦି ଭଗବାନଙ୍କୁ ବାଦ କରିଦେବା।
ଏବଂ ସୃଷ୍ଟି ଯେତେବେଳେ ରଚନା ହେଲା, ସୃଷ୍ଟି ଯେତେବେଳେ ସଂସାରରେ କ୍ରମ ଭାବେ ବଢିବାକୁ ଲାଗିଲା, ସେଇ ସମୟରେ ସୃଷ୍ଟି ସମୟର ଗ୍ରନ୍ଥ, ଯୋଉ ଗ୍ରନ୍ଥକୁ ଆମେ ସମସ୍ତେ ପୂଜା କରିଥାଉ, ଆମ ସମସ୍ତଙ୍କର ପ୍ରାଣ ବିନ୍ଦୁ, ଯାହାକୁ ବେଦ କୁହାଯାଏ, ବେଦ ସ୍ୱୟଂ ପ୍ରକଟିତ, ଯେ କି ବେଦ ଭଗବାନ ଅଟନ୍ତି। ବେଦରେ ଜଳ, ସ୍ଥଳ, ବନ, ଗିରି, ଆକାଶ ଠାରୁ ଆରମ୍ଭ କରି ସାମାଜିକ, କୃଷିଭିତ୍ତିକ, ରାଜନୈତିକ, ଆଚାର ବିଚାର, ଚିନ୍ତନ ମନ୍ଥନ, ସମସ୍ତ ପ୍ରକାର ତଥ୍ୟ ତତ୍ତ୍ୱ ସେଠାରେ ଉପସ୍ଥିତ। ଏବଂ ସେଇ ବେଦ ବିଚାର, ବେଦ ନୀତି ଅନୁସାରେ ଆଜି ମଧ୍ୟ ମାନବ ସମାଜ ପରିଚାଳିତ ହୋଇରହିଛି ଏବଂ ସେଇ ଜ୍ଞାନ ଦ୍ୱାରା ମନୁଷ୍ୟ ନିଜର ଜୀବନକୁ ନିର୍ବାହ କରିଥାଏ। ଠିକ ସେହିପରି ପ୍ରତ୍ୟେକ ଯୁଗରେ, ସେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗରେ, ପ୍ରତ୍ୟେକ ଯୁଗରେ ଯୁଗ ପୁରୁଷମାନଙ୍କର ମାର୍ଗଦର୍ଶନ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଯୁଗ ପୁରୁଷମାନଙ୍କର ସମର୍ପଣ, ଯୁଗ ପୁରୁଷମାନଙ୍କର ସ୍ୱାଧ୍ୟାୟ, ତପସ୍ୟା ଯୁଗ ପାଇଁ ସମର୍ପିତ ହୋଇଥିବା ଯୋଗୁଁ ଯୁଗରେ ବାସ କରୁଥିବା ଯୁବ ସମାଜ ବା ଯୁବପିଢ଼ି ବା ଯୁଗରେ ରହୁଥିବା ପ୍ରତ୍ୟେକ ପ୍ରାଣୀମାନେ ଏକ ଶୃଙ୍ଖଳିତ, ସୁବ୍ୟବସ୍ଥିତ ଭାବରେ ନିଜର ଜୀବନ ଯାପନ ଅତିବାହିତ କରନ୍ତି। ଯଦି ଯୁଗ ପୁରୁଷ ମାନଙ୍କର ମାର୍ଗଦର୍ଶନ ଯଦି ନ ରହେ, ତାହେଲେ ଯୁବ ବିଶୃଙ୍ଖଳିତ ହେବା, ଯୁବ ନଷ୍ଟ ଭ୍ରଷ୍ଟ ହେବା ସୁନିଶ୍ଚିତ। ତେଣୁ ଯୁଗ ପରିଚୟ ଯୁଗ ପୁରୁଷ ଦ୍ୱାରା ହୋଇଥାଏ। ଯେମିତି ଶରୀରର ପରିଚୟ ଆତ୍ମା ଦ୍ୱାରା ହୋଇଥାଏ, ଅଗ୍ନିର ପରିଚୟ ତାର ବାହ୍ୟିକ ଶକ୍ତି ଦ୍ୱାରା ହୋଇଥାଏ, ଠିକ ସେଇଭଳି ଯୁଗର ପରିଚୟ ଯୁଗ ପୁରୁଷ ଦ୍ୱାରା ହୋଇଥାଏ। ଇଏ ତ କଳି ଯୁଗ। ପ୍ରତ୍ୟେକ ଯୁଗରେ ଗୋଟିଏ ଗୋଟେ ନିର୍ଦ୍ଦିଷ୍ଟ ଦେବତା ରହନ୍ତି ଏବଂ ପ୍ରତ୍ୟେକ ଯୁଗରେ ସେ ନିର୍ଦ୍ଦିଷ୍ଟ ଏକ ମନ୍ତ୍ର ରହିଥାଏ ଏବଂ ନିର୍ଦ୍ଦିଷ୍ଟ ଦେବତାଙ୍କର ଉପାସନା ଏବଂ ନିର୍ଦ୍ଦିଷ୍ଟ ମନ୍ତ୍ରର ଅନୁଷ୍ଠାନ ଦ୍ୱାରା ମୁକ୍ତି, ଗତି ମୁକ୍ତିକୁ ମନୁଷ୍ୟ ପ୍ରାପ୍ତ କରିଥାଏ। ଇଏ ତ ଘୋର କଳି ଯୁଗ। ଶାସ୍ତ୍ରରେ ବର୍ଣ୍ଣିତ, କଳି ଯୁଗରେ ଧର୍ମ ନାସ୍ତି, ଯାହା ମଞ୍ଚାସୀନ ଅତିଥିମାନେ ବର୍ତ୍ତମାନର ସାମାଜିକ ପରିସ୍ଥିତିକୁ ନେଇ ସୁନ୍ଦର ଭାବରେ ସେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କଲେ। ଏଇଭଳି କଳି ଯୁଗରେ କଳି ଯୁଗର ସମାଜକୁ ସଂସ୍କାରିତ, ମାର୍ଜିତ କରିବା ପାଇଁ ଯୁଗ ପୁରୁଷ, ଯୁଗ ନାୟକ, ଯୁଗ ମାର୍ଗଦର୍ଶକ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଯୁଗକୁ ଶୃଙ୍ଖଳିତ, ସୁବ୍ୟବସ୍ଥିତ କରିବା ପାଇଁ ସେ ବାରମ୍ବାର କହନ୍ତି, ନିଜର କୁଳାଚାରକୁ ପାଳନ କରିବା ପାଇଁ, ନିଜର କୁଳ ଧର୍ମକୁ ପାଳନ କରିବା ପାଇଁ, ତୁମେ ଦେବତାଙ୍କୁ ପୂଜା କର କି ନ କର, ତୁମର ଜନ୍ମିତ ପିତାମାତାଙ୍କର ତୁମକୁ ସେବା କରିବାକୁ ପଡ଼ିବ। ତାଙ୍କର ପୂଜା, ତାଙ୍କର ଯଥା ସେବା ତମମାନେ ସମସ୍ତେ ନିୟୋଜିତ ହେବାକୁ ପଡ଼ିବ। ସେଥିପାଇଁ ସେ ବାରମ୍ବାର କହନ୍ତି ଏବଂ ଗୋ, ଗଙ୍ଗା, ଗାୟତ୍ରୀର ସୁରକ୍ଷାର କଥା କହନ୍ତି। ସେ କହନ୍ତି କେମିତି ଜଳର ସୁରକ୍ଷା ହେଇପାରିବ, ପରିବେଶର ସୁରକ୍ଷା ହେଇପାରିବ ଏବଂ ସର୍ବତ୍ର ଯେମିତି ଶାନ୍ତି, ମୈତ୍ରୀ, ସଦ୍ଭାବନା ଜାଗ୍ରତ ହେଇପାରିବ, ସେଥିପାଇଁ ସେ କାଳୀକୃଷ୍ଣ ସଂଘ ମାଧ୍ୟମରେ ଆହ୍ୱାନ କରନ୍ତି। ଦେଶର ବିକାଶ, ଦେଶର ସମୃଦ୍ଧଶୀଳ ଦେଶ କେତେବେଳେ କୁହାଯାଏ? ସେଇ ଦେଶର ଯେତେବେଳେ ଆର୍ଥିକ, ସାମାଜିକ, ପାରିବାରିକ ଏବଂ ଶିକ୍ଷାଗତର ଯୋଗ୍ୟତା ପରେ ଯେତେବେଳେ କର୍ମ ନିଯୁକ୍ତି ଦିଆଯାଇଥାଏ, ସେଇ ଯୁଗକୁ ସମୃଦ୍ଧଶୀଳ କହିବା ସହିତ ଏବଂ ଉକ୍ତ ଦେଶରେ କେତେ ଦୂର ଆଣବିକ, ପରମାଣବିକ, ନ୍ୟୁକ୍ଲିୟର ବମ୍ ରହିଛି, ଆଟମ ବମ୍ ରହିଛି, ମାରଣାସ୍ତ୍ର, କ୍ଷେପଣାସ୍ତ୍ର ରହିଛି, ସେଇ ସବୁକୁ ଗାଳନ କରି ଦେଶ କେତେ ସମୃଦ୍ଧଶୀଳ, ବିକାଶଶୀଳ କୁହାଯାଇଥାଏ। ଏଇ ପୃଥିବୀର ପ୍ରତ୍ୟେକ ଦେଶ କେମିତି ନିଜ ଭିତରେ, ନିଜ ଦେଶ ଭିତରେ ଜାଗ୍ରତ ହେଇପାରିବ ପାରମାଣବିକ ବମ୍, ଆଟମ ବମ୍, ମାରଣାସ୍ତ୍ର, କ୍ଷେପଣାସ୍ତ୍ର, ଯାହା ଦିନକୁ ଦିନ ବୃଦ୍ଧି ହେବା ଯୋଗୁଁ କଥା କଥାରେ ସର୍ବତ୍ର ଅଶାନ୍ତମୟ ପରିବେଶ ଏବଂ ଯୁଦ୍ଧର ପରିସ୍ଥିତି ଘଟି ଯାଇଥାଏ ଏବଂ ଯୁଦ୍ଧ ବାରମ୍ବାର ହେଇଥାଏ। ଏହି ସମୟରେ ସମଗ୍ର ବିଶ୍ୱର ପ୍ରମୁଖ ନ୍ୟୁକ୍ଲିୟର ବମ୍, ଆଟମ ବମ୍ ତିଆରି କରିବା ସମୟରେ ବା କ୍ରୟ କରିବା ସମୟରେ ଜଣେ 12 ବର୍ଷର ବ୍ରାହ୍ମଣ ଗରିବ ବାଳକଟିଏ ଦୁଇ ଚାରୋଟି କଂସା ବାସନ, ଦୁଇ ଚାରୋଟି ବସ୍ତ୍ରକୁ ନେଇ ବିଶ୍ୱ ଉଦ୍ଦେଶ୍ୟରେ ସମର୍ପଣ କରି କହୁଛନ୍ତି, ମୁଁ ବିଶ୍ୱର ଶାନ୍ତି, ମୈତ୍ରୀ, ସଦ୍ଭାବନାକୁ ସ୍ଥାପନ କରିବି। ଏବଂ ସେଇ ଶାନ୍ତି, ମୈତ୍ରୀ, ସଦ୍ଭାବନାର ଆଟମ ବମ୍ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର କାଳୀକୃଷ୍ଣ ସଂଘ, ଯୋଉ ସଂଘ ମନୁଷ୍ୟ ସମାଜକୁ ଶ୍ରେଷ୍ଠ କରିପାରେ, ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ପାରମାଣବିକ ବମ୍ ଦେଶକୁ ହୁଏତ ନଷ୍ଟ ଭ୍ରଷ୍ଟ କରିଦେଇପାରେ, କିନ୍ତୁ ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର ଏଇ ଆଧ୍ୟାତ୍ମିକ ବମ୍ ନଷ୍ଟ ଭ୍ରଷ୍ଟ ନୁହେଁ, ବରଂ ଦେଶକୁ ଶ୍ରେଷ୍ଠ ସଦ୍ଭୃଷ୍ଟ କରିପାରିବ। ଯାହା ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି, ମନୁଷ୍ୟକୁ ଶାନ୍ତି, ତୃପ୍ତି, ଆନନ୍ଦ, ମୈତ୍ରୀ, ସଦ୍ଭାବନା ଜାଗ୍ରତ କରିବା ପାଇଁ ଏକମାତ୍ର ସୁଲଭ ସରଳ ପଥ ହେଉଛି କାଳୀକୃଷ୍ଣ ସଂଘର, କାଳୀକୃଷ୍ଣ ଭଗବାନଙ୍କର ଆଶ୍ରିତ ହେବା ଆବଶ୍ୟକ। ଆରାଧ୍ୟ ଦେବତା କାଳୀକୃଷ୍ଣ, କଳିଯୁଗର ଜାଗ୍ରତ ଦେବତା କାଳୀକୃଷ୍ଣ। କଳୌ ଜାଗ୍ରତ କାଳୀ, କଳୌ ଜାଗ୍ରତ କୃଷ୍ଣ। କଳିଯୁଗର ଜାଗ୍ରତ ଦେବତା ହେଉଛନ୍ତି କାଳୀ ଆଉ କୃଷ୍ଣ, ଯାହାଙ୍କର ଶରଣାପନ୍ନ ଦ୍ୱାରା ମନୁଷ୍ୟକୁ ଶାନ୍ତି, ତୃପ୍ତି, ଆନନ୍ଦ ଏବଂ ସୃଷ୍ଟି ତତ୍ତ୍ୱର ସମସ୍ତ ରହସ୍ୟ ଜ୍ଞାନ ଭେଦ କରିପାରିବ। କାଳୀକୃଷ୍ଣ ସଂଘର ପ୍ରତିଷ୍ଠାତାଙ୍କର ମାର୍ଗଦର୍ଶନରେ ଆଜି ଯଥାସମ୍ଭବ ତାଙ୍କର ସଦ୍ଜ୍ଞାନରେ, ତାଙ୍କର ବିଚାର, ତାଙ୍କର ଚିନ୍ତନରେ ଅନୁପ୍ରାଣିତ ହୋଇ ସମାଜରେ କୁସଂସ୍କାରିତ ଏବଂ କୁଅଭ୍ୟାସଗତ ଜନତା ମାନେ ଆଜି ସମାଜର ମୁଖ୍ୟ ସ୍ରୋତରେ ଫେରି ଆସିଛନ୍ତି, ତାଙ୍କର କୁଅଭ୍ୟାସକୁ ପରିବର୍ତ୍ତନ କରିପାରିଛନ୍ତି, ମନକୁ ସ୍ଥିର କରି ଆଧ୍ୟାତ୍ମିକମୟ ଜୀବନ ଯାପନ କରୁଛନ୍ତି। ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ବିଶ୍ୱ ଶାନ୍ତି ବିଶ୍ୱ ଉଦ୍ଦେଶ୍ୟରେ ବିଶ୍ୱ ଶାନ୍ତି ମହାବିଶ୍ୱ ଯଜ୍ଞ, ଯାହାକି 38 ଗୋଟି ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ଦ୍ୱାରା ସମାପନ ହୋଇପାରିଛି। ଯାହା ସେ ଯଜ୍ଞ କେବେ ମଧ୍ୟ ଅନୁଷ୍ଠିତ ହେଉଛି ଶାସ୍ତ୍ର ଅନୁସାରେ, ଯେତେବେଳେ ସୃଷ୍ଟି ରଚନା ହେଲା ଏବଂ ସୃଷ୍ଟିର ଗଠନ ଦିନରେ ହିଁ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ସେ ପ୍ରାର୍ଥନା କରନ୍ତି। ଗୋଟିଏ ନୁହେଁ, ଦୁଇଟି ନୁହେଁ, ନଅ ନଅ ଗୋଟି ହବନ କୁଣ୍ଡ ନିର୍ମାଣ କରାଯାଏ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ। ଲକ୍ଷାଧିକ ମନ୍ତ୍ର ଆହୁତି ଦ୍ୱାରା ଦେବତା ମାନଙ୍କୁ ସନ୍ତୁଷ୍ଟ କରାଯାଇଥାଏ। ଯଜ୍ଞ ଦ୍ୱାରା ବୃଷ୍ଟି, ଯଜ୍ଞ ଦ୍ୱାରା ସୃଷ୍ଟି, ଯଜ୍ଞ ଦ୍ୱାରା କୃଷି, ଯଜ୍ଞ ଦ୍ୱାରା ପରିବେଶ ସୁରକ୍ଷା ହୋଇଥାଏ, ଯାହାକି ଉପନିଷଦ ଏବଂ ବେଦ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ସାଧାରଣ ମନୁଷ୍ୟ ସଂସାର ଯେତେବେଳେ କର୍ମ କରି ଥକିଯାଏ, ଯେତେବେଳେ ନିରାଶ ହତାଶ ହେଇଯାଏ, ସେତେବେଳେ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ତୁମ ସମସ୍ତଙ୍କୁ କର୍ମ କରିବାକୁ ପଡ଼ିବ। ତତ୍ସହିତ ଦେବାଦେବୀଙ୍କର ଉପାସନା, ଦେବାଦେବୀଙ୍କର ଅର୍ଚ୍ଚନା ନିତ୍ୟାନ୍ତ ଭାବରେ ଆବଶ୍ୟକ। ଯେତେବେଳେ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଦୀର୍ଘ ବର୍ଷ ବର୍ଷ ଧରି ସାଧନାରତ ଥିଲେ, ଯେତେବେଳେ ସମ୍ପୂର୍ଣ୍ଣ ଦୈବୀ ଶକ୍ତିକୁ ପ୍ରାପ୍ତ କଲେ, ଦୈବୀ ଶକ୍ତିର ପ୍ରାପ୍ତ ଅଧିକାରୀ ହେବା ପରେ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ଲିଖନୀରୁ ଜାଗ୍ରତ ହେଲା କାଳୀ କୃଷ୍ଣ ମେଳା। ଯୋଉ କାଳୀ କୃଷ୍ଣ ମେଳା ମାନସିକ କରିଲେ ହଜାର ହଜାର ସଂଖ୍ୟକ ବ୍ରତଧାରୀ ମାନେ ସେମାନଙ୍କର ମାନସିକ ପୂର୍ଣ୍ଣ କରିପାରୁଛନ୍ତି ଏବଂ ସମାଜରେ ବର୍ତ୍ତମାନ ସୁଦ୍ଧା କାଳୀକୃଷ୍ଣ ମେଳା ପୁସ୍ତକ 50,000ରୁ ଅଧିକ ପୁସ୍ତକ ସମାଜରେ ବିତରଣ ହୋଇସାରିଛି ଏବଂ ଲୋକମାନେ ତାକୁ ତା ଦ୍ୱାରା ଉପକୃତ ହୋଇଛନ୍ତି। ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି, କୌଣସି ମନୁଷ୍ୟ ଶ୍ରେଷ୍ଠ କୂଳରେ ଜନ୍ମ ହେଲେ ଶ୍ରେଷ୍ଠ ହୁଏ ନାହିଁ, ବରଂ ଶ୍ରେଷ୍ଠ କର୍ମ କରିବା ଦ୍ୱାରା ସେ ଶ୍ରେଷ୍ଠ ହେଇଥାଏ ଏବଂ ଶ୍ରେଷ୍ଠ କର୍ମ କରିବା ପାଇଁ ହିଁ ଶ୍ରେଷ୍ଠ ମନୁଷ୍ୟ ଜନ୍ମ ପରମାତ୍ମା ଆମ ସମସ୍ତଙ୍କୁ ଦେଇଛନ୍ତି। ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଅମ୍ଳାନ କୃତି, ଯାହାକି ଦୀର୍ଘ 38 ବର୍ଷ ଧରି ମାତ୍ର 25 ପଇସାରୁ ଆରମ୍ଭ ହୋଇଥିଲା କାଳୀକୃଷ୍ଣ ମାସିକ ଆଧ୍ୟାତ୍ମିକ ପତ୍ରିକା, ଆଜି ସମ୍ପୂର୍ଣ୍ଣ ରୂପରେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ପ୍ରାପ୍ତ ସେ ବ୍ୟାପ୍ତ କରିଛି ଏବଂ ଓଡ଼ିଶାର ସୁନାମ ଧନ୍ୟ ଲେଖକମାନେ ସେମାନଙ୍କର ଲେଖା ମଧ୍ୟ ସେଠି ପ୍ରକାଶ କରୁଛନ୍ତି, ପ୍ରେରଣ କରୁଛନ୍ତି। ତାଙ୍କୁ ଆମ ସଂଘ ଦ୍ୱାରା ମଧ୍ୟ ସମୟାନୁକ୍ରମେ ଯଥା ସମ୍ମାନ ମଧ୍ୟ କରାଯାଉଛି। ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ଏକ ଦିବ୍ୟ କୃତି, ଯାହା ହେଉଛି ତନ୍ତ୍ର ବ୍ରହ୍ମ। ଭାରତ ବର୍ଷର ମଧ୍ୟ ଇଏ ଶ୍ରେଷ୍ଠ ଅଦ୍ୱୈତ ସାଧକ ତନ୍ତ୍ର ବ୍ରହ୍ମକୁ, ତନ୍ତ୍ରକୁ ବ୍ରହ୍ମ କହୁଥିଲେ। ଯେ ଯନ୍ତ୍ର ମନ୍ତ୍ର ତନ୍ତ୍ର ଶବ୍ଦ ଶ୍ରବଣ କରିବା ମଧ୍ୟରେ ହୃଦୟ ଭିତରେ କମ୍ପନ ଭାବ ଜାଗ୍ରତ ହୁଏ, ମନ ଭିତରେ ଭୟ ଜାଗ୍ରତ ହୋଇଥାଏ, ସେହି ସମୟରେ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ତନ୍ତ୍ରକୁ ବ୍ରହ୍ମ କହିଲେ। ସାତ୍ವಿକ ମାର୍ଗରେ, ସରଳ ମାର୍ଗରେ, ସହଜ ମାର୍ଗରେ ଭଗବାନଙ୍କର ଦିବ୍ୟ କୃପାକୁ କେମିତି ତନ୍ତ୍ର ଦ୍ୱାରା ସାଧିତ କରାଯାଇପାରିବ, ସେଥିପ୍ରତି ସିଏ ଅତି ସୁନ୍ଦର ଉପସ୍ଥାପନ କଲେ, ଯାହାକି ସମାଜର ପ୍ରତ୍ୟେକ ବ୍ୟକ୍ତି ଏହି ତନ୍ତ୍ର ବ୍ରହ୍ମ ପୁସ୍ତକକୁ ପଠନ କରିବା ପାଇଁ ଆଗ୍ରହ ପ୍ରକାଶ କରେ ଏବଂ ବାରମ୍ବାର ଆମ ପାଖକୁ ଯୋଗାଯୋଗ କରେ। କିନ୍ତୁ ତାର ଦ୍ୱିତୀୟ ସଂସ୍କରଣ ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ। ଏଇଭଳି ସତ୍ୟାନନ୍ଦ ସରସ୍ୱତୀ ମହାରାଜ ସେ ବାରମ୍ବାର କହନ୍ତି, ଯଦି ସମାଜକୁ ଶୃଙ୍ଖଳିତ କରିବାର ଅଛି, ସମାଜକୁ ସୁବ୍ୟବସ୍ଥିତ କରିବାର ଅଛି, ତାହେଲେ ନିଜର ପରିବାରକୁ ଶୃଙ୍ଖଳିତ କରିବାକୁ ପଡ଼ିବ। ପରିବାର ଭିତରେ ଏକତାବଦ୍ଧ ରହିବାକୁ ପଡ଼ିବ ଏବଂ ସେଇ ପରିବାରର କୁଳାଚାର, କୁଳଧର୍ମ ଆମ ସମସ୍ତଙ୍କୁ ପାଳନ କରିବାକୁ ପଡ଼ିବ। ହୁଏତ ପୁନର୍ବାର ତମେ 2-4 ଦିନ ପୂଜା ଉପାସନା ବନ୍ଦ କରିଦିଅ, କିନ୍ତୁ ନିଜର ବୃଦ୍ଧ ପିତା ମାତା, ଶାଶୁ ଶ୍ୱଶୁରଙ୍କର ସେବା କେବେ ମଧ୍ୟ ବନ୍ଦ କର ନାହିଁ। କାହିଁକି ନା ସେ ସଂଘରେ ପ୍ରଥମ ଶବ୍ଦ, ପ୍ରଥମ ମନ୍ତ୍ର ଦ୍ୱାରା କହିଥିଲେ, ମାତରମ ଶରଣମ ଗଚ୍ଛାମି, ପିତରମ ଶରଣମ ଗଚ୍ଛାମି। ତୁମେ ମାତା ପିତାଙ୍କୁ ଧ୍ୟାନ ଦିଅ, ବାକି ପରମାତ୍ମା ତୁମ ପ୍ରତି ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେଇଯିବେ। ପରିବେଶ ସୁରକ୍ଷା ପାଇଁ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ଦ୍ୱାରା କୃତ ବିଶ୍ୱ ଶାନ୍ତି ମହାବିଷ୍ଣୁ ଯଜ୍ଞ ଉଦ୍ଦେଶ୍ୟରେ ଗୋଟିଏ ବୃକ୍ଷକୁ ଛେଦନ କଲେ ସେ କହନ୍ତି, ତତ୍ ବଦଳେ ତୁମ ସମସ୍ତଙ୍କୁ 100ଟି ବୃକ୍ଷରୋପଣ କରିବାକୁ ପଡ଼ିବ। ଏବଂ ସତ୍ୟାନନ୍ଦଙ୍କର ବିଚାରଧାରା ଅନୁସାରେ ତାଙ୍କର ପବିତ୍ର ଜନ୍ମ ଅବସରରେ ଆମେ ଶତାଧିକ ବୃକ୍ଷରୋପଣ କରିବା ପ୍ରୟାସ କରୁ। କେବଳ ବୃକ୍ଷରୋପଣ ନୁହେଁ, ତାର ସୁରକ୍ଷାର ଦାୟିତ୍ୱ ମଧ୍ୟ ଆମେ ସମସ୍ତଙ୍କୁ ନେବା ପାଇଁ ଆମେ ପ୍ରୟାସ ମଧ୍ୟ କରିଥାଉ। ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଏକ ସୁନ୍ଦର ବାର୍ତ୍ତା, ବିଶ୍ୱାସ କର କିନ୍ତୁ ଅନ୍ଧବିଶ୍ୱାସ କର ନାହିଁ, ବିଶ୍ୱାସ କର କିନ୍ତୁ ଅନ୍ଧବିଶ୍ୱାସ କର ନାହିଁ। ସେଥିପାଇଁ ସେ କହନ୍ତି, ତୁମେ ସମସ୍ତେ ଜୀବ ହତ୍ୟା ଠାରୁ ନିବୃତ୍ତ ହୁଅ, ମାଙ୍କ ପାଖରେ କେତେବେଳେ ବି ବଳି ସମର୍ପଣ କର ନାହିଁ, ବଳି ଠାରୁ ଦୂରରେ ରୁହ। ମା ଆଦ୍ୟାଶକ୍ତି ପରମ ବୈଷ୍ଣବୀ, ବିଶ୍ୱ ସଂସାର ଜନ୍ମକାରିଣୀ, ମହେଶ ବ୍ରହ୍ମା ଆଦି ଭଳି ଶକ୍ତିକୁ ସେ ଧାରଣ କରିଥିବା ଆଦ୍ୟାଶକ୍ତି କୌଣସି ପଶୁର ବଳି ଗ୍ରହଣ କରନ୍ତି ନାହିଁ। ଇଏ କେବଳ ନିଜର ଜିହ୍ୱା ଲାଳସା ମାତ୍ର। ଯଦି ବଳି ଦେବାର ଅଛି, ତାହେଲେ ତୁମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ ଆଦି ଦୁର୍ପ୍ରକୃତି ଗୁଡ଼ିକକୁ ବଳି ଦିଅ। ସେ ମା ସନ୍ତୁଷ୍ଟ ହେବେ। ମାଙ୍କର ଜିଭ ଆଜି ଲମ୍ବିତ କାହିଁକି ନା, ଯେତେବେଳେ ଯେମିତି ପଶୁଟିଏ ତାର ସନ୍ତାନକୁ ପ୍ରସବ କରେ, ସେ ତାର ସନ୍ତାନକୁ ଚାଟି ଚାଟି ସଫା କରିଦେଇଥାଏ, ସେଇଭଳି ମା କରୁଣାମୟୀ, ମାଙ୍କର ଜିଭ ଲମ୍ବିତ ଅଛି। ମା କହନ୍ତି, ତୁମ ଭିତରେ ଥିବା ଦୁର୍ପ୍ରକୃତି ଗୁଡ଼ିକୁ ନାଶ କରି ମୋ ପାଖକୁ ଆସ, ମୁଁ ତୁମକୁ ସ୍ନେହର ସହିତ, ପ୍ରେମର ସହିତ ଚାଟି ନେବି, କୋଳେଇ ନେବି, ନିଜର କରିନେବି। ସେଥିପାଇଁ ମାଙ୍କର ଜିଭ ଲମ୍ବିତ ଅଛି। ତାକୁ ଦେଖି ତୁମେ ଭୟ କରନି, ତାକୁ ଦେଖି ତୁମେ କୌଣସି ପ୍ରକାର ମନ ଭିତରେ ଦୁର୍ଭାବନା ଆଣନ୍ତି ନା, ଆଣ ନାହିଁ। ଇଏ ହେଉଛି ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର ଏକ ଗୁରୁତ୍ୱ ଦ୍ୱିତୀୟ ଭାବ। ବାରମ୍ବାର ସେ କହନ୍ତି, ଅନ୍ୟକୁ ପରିବର୍ତ୍ତନ କରିବା ପାଇଁ ଯୋଉ ପରିଶ୍ରମ କରାଯାଉଛି, ଅନ୍ୟକୁ ଯୋଉ ପରିବର୍ତ୍ତନ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଯୋଉ ସମାଜରେ ଲାଗି ପଡ଼ିଛନ୍ତି, ସେଥି ସକାଶେ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଜେ ପରିବର୍ତ୍ତନ ହେବାର ଦାୟିତ୍ୱ ନିଅ ଏବଂ ନିଜେ ପରିବର୍ତ୍ତନ ହେଲେ ଧୀରେ ଧୀରେ ପରିବାର, ପରିବାର ପରେ ସମାଜକୁ ଆମେ ପରିବର୍ତ୍ତନ କରିବାର ସ୍ରୋତ ଏବଂ ବାର୍ତ୍ତା ଆମେ ପହଞ୍ଚେଇ ଦେଇପାରିବା। କିନ୍ତୁ ନିଜ ଭିତରେ ପରିବର୍ତ୍ତନ କମ ଦେଖାଯାଉଛି, ଆମେ କଥାରେ ବେଶୀ କହିଥାଉ। କାଳୀକୃଷ୍ଣ ସଂଘ ଗଠନ, କାଳୀକୃଷ୍ଣ ସଂଘ ଗଠନର ମୂଳ ମନ୍ତ୍ର, ମୂଳ ବିଚାର, ମୂଳ ଚିନ୍ତନ ଯେ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ। ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି, ଯଦି ତୁମେ ପର, କେବଳ ମନୁଷ୍ୟକୁ ଏଠି ବୁଝାଯାଏ ନାହିଁ। ପର କହିଲେ ଅର୍ଥ ସମାଜରେ ବସତି ସ୍ଥାପନ କରୁଥିବା ଜୀବ ଠାରୁ, କୀଟ ଠାରୁ, ପତଙ୍ଗ ଠାରୁ ପ୍ରତ୍ୟେକଙ୍କର ଦାୟିତ୍ୱ, ପ୍ରତ୍ୟେକଙ୍କର ସୁରକ୍ଷା, ପ୍ରତ୍ୟେକଙ୍କର ସେବା, ଅନାଥ, ଦୀନ, ହୀନ, ଦରିଦ୍ର ପ୍ରତ୍ୟେକ ବ୍ୟକ୍ତିଙ୍କର ଦାୟିତ୍ୱ ରହିଛି। ଆମେ ସେମାନଙ୍କ ପ୍ରତି ସେବା କରିବା। କେବଳ ମନୁଷ୍ୟ ସେବା ସେତିକି ସୀମିତ ଭିତରେ ରହିବା ନାହିଁ। ବୃକ୍ଷ ମଧ୍ୟ ଆମ ସମାଜ ପାଇଁ ଆବଶ୍ୟକ ରହିଛି। ଭବିଷ୍ୟତ ଜୀବନ ଯଦି ସୁରକ୍ଷିତ ଏବଂ ସଂଗୃହୀତ ହେବା ପାଇଁ ଚାହୁଁଛେ, ତାହେଲେ ଏଇ ସବୁକୁ ଆମକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରିବାକୁ ପଡ଼ିବ। ତେଣୁ ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର ଏହି ଦିବ୍ୟ ବାର୍ତ୍ତା ଉପରେ ଆମ ସମସ୍ତଙ୍କୁ କାମ କରିବାକୁ ପଡ଼ିବ ଏବଂ ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ ଆବଶ୍ୟକ ରହିଛି। ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର ଜୀବନୀ ଏକ ସୁନ୍ଦର ବିଚାର। ଶ୍ରୀମଦ୍ ଭଗବତ ଗୀତାର ତ୍ରିତତ୍ଵ ଉପରେ ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର ଜୀବନୀ ସୁନ୍ଦର ଭାବେ ଦିବ୍ୟାୟିତ ହେଇଥାଏ। ସେ ହେଉଛି ପ୍ରଥମ ଯୋଗ ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର ଜ୍ଞାନ ଯୋଗ, ଦ୍ୱିତୀୟ ହେଉଛି କର୍ମ ଯୋଗ, ତୃତୀୟ ହେଉଛି ଭକ୍ତି ଯୋଗ। ଜ୍ଞାନ ଯୋଗ, ବାଲ୍ୟକାଳରୁ ସେ ଯୁବକ ଅବସ୍ଥା ପର୍ଯ୍ୟନ୍ତ ସାଧନାରତ ରହିବା ସହିତ ପାଖାପାଖି 3-4 ହଜାର ପୁସ୍ତକକୁ ନିଜ ଜୀବନରେ ସେ ଅଧ୍ୟୟନ କରିଥିଲେ ଏବଂ ନିଜ ଗୁରୁଙ୍କର କୃପା ଦ୍ୱାରା ଯେତେବେଳେ ସାଧନା କ୍ଷେତ୍ରରେ ସମ୍ପୂର୍ଣ୍ଣ ସିଦ୍ଧି ଲାଭ କଲେ, ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର ଜ୍ଞାନର ପରିପକ୍ୱ ଫଳ ହେଉଛି କାଳୀକୃଷ୍ଣ ସଂଘ। ଅଦ୍ୱୈତବାଦ ବ୍ରହ୍ମର କଥା ସେ କହିଲେ। କାଳୀକୃଷ୍ଣଙ୍କୁ ସିଧାସଳଖ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଭାବରେ ସେ ଉପସ୍ଥାପନ କହିଲେ ନା, ତାରା ସାକ୍ଷାତ ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତୁମେ ଯେଉଁ କାଳୀକୁ ଭୟ କରୁଛ, ସେଇ କଳିଆ କାଳିଆ କାନୁ ନୀଳାଚଳରେ ବିରାଜମାନ କରୁଛି, ତୁମେ ତାକୁ ଭୟ କରିବାର ଆବଶ୍ୟକ ନାହିଁ। ସେଇ କଥାର ବାର୍ତ୍ତା, ସେଇ ଜ୍ଞାନର ବିଚାର, ସେଇ ଜ୍ଞାନର ଚିନ୍ତନ ସମାଜକୁ ସେ ଉପସ୍ଥାପନ କଲେ। ତାଙ୍କର ହେଉଛି ପ୍ରଥମ ଯୋଗ ଜ୍ଞାନ ଯୋଗ। କର୍ମ ଯୋଗ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଶିକ୍ଷକ ଭାବରେ କର୍ମ କରୁଥିଲେ। ପଣ୍ଡିତ ସାର ଭାବରେ ଆଖପାଖ ଅଞ୍ଚଳ ସର୍ବତ୍ର ସେ ପରିଚିତ ଏବଂ ସେ କର୍ମ କରିବା ସହିତ ସମସ୍ତଙ୍କୁ କର୍ମରେ ଜଡ଼ିତ ହେବା ପାଇଁ କହୁଥିଲେ। ଆଜି ଯୋଉ କାଳୀକୃଷ୍ଣ ସଂଘ ଗଠନ ହେଇଛି ଏବଂ କାଳୀକୃଷ୍ଣ ମାସିକ ଆଧ୍ୟାତ୍ମିକ ପତ୍ରିକା ରହିଛି, ଯେତେ ସବୁ ସଂଘ ଦ୍ୱାରା ଗ୍ରନ୍ଥ ସବୁ ପ୍ରସ୍ଫୁଟିତ ହେଇଛି, ପ୍ରକୃତରେ ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର ସ୍ୱ ଅର୍ଜିତ, ନିଜ ଦ୍ୱାରା ଅର୍ଜିତ ଅର୍ଥ ଦ୍ୱାରା ସଂଘ ଗଠନ, ନିଜ ଦ୍ୱାରା ଅର୍ଜିତ ଅର୍ଥରୁ ଏହି ମାସିକ ଆଧ୍ୟାତ୍ମିକ ପତ୍ରିକା ଏବଂ ବିଭିନ୍ନ ଧର୍ମଶାସ୍ତ୍ରର ପତ୍ରିକା ପ୍ରକାଶ କରିପାରିଛନ୍ତି। ତତ୍ସହିତ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଯେତେବେଳେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ବେଦ, ଉପନିଷଦ, ଶ୍ରୁତି ଶାସ୍ତ୍ରକୁ ଅଧ୍ୟୟନ କଲେ, ଜାଣିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଘୋଷଣା କହିଲେ ଯେ ଭଗବାନଙ୍କୁ ପ୍ରାପ୍ତ କରିବାର ଅଛି, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଅଛି, ସହଜ ଉପାୟ, ସରଳ ଉପାୟ, ସୁନ୍ଦର ଉପାୟ, ଭଗବାନଙ୍କୁ ଭକ୍ତି କର, ଭଗବାନଙ୍କୁ ପ୍ରେମ କର। ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କୁ ପ୍ରେମ କରିବା ସହଜ, କିନ୍ତୁ ମନୁଷ୍ୟ ମନ୍ତ୍ର ସ୍ନାନ କରିବା, ପୁରସ୍କରଣ କରିବା, ଯାଗ କରିବା, ଯଜ୍ଞ କରିବା, ବିଭିନ୍ନ ବ୍ରତ ଆଦି କରିବା, ଏସବୁ ଆମ ସମସ୍ତଙ୍କର ପାଇଁ କଷ୍ଟ ହେଇଥାଇପାରେ ଏବଂ କଷ୍ଟ ହେଇପାରେ। କିନ୍ତୁ ଭଗବାନଙ୍କୁ ପ୍ରେମ କରିବା, ଭଗବାନ ମୁଁ ତୁମର, ତୁମେ ମୋର, ଏଇ ଭାବ ଜାଗ୍ରତ କରିବା ହେଉଛି ଭକ୍ତି ଭାବ। ଏବଂ କାଳୀକୃଷ୍ଣ ସଂଘ ବୈଷ୍ଣବ ମନ୍ତ୍ରରେ ଦୀକ୍ଷିତ କରି ସମସ୍ତଙ୍କୁ ଭକ୍ତି ଭାବର ବିଚାରଧାରାର ଚିନ୍ତାଧାରାରେ ସମସ୍ତଙ୍କୁ ସାମିଲ କରିବା ପାଇଁ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ସମସ୍ତଙ୍କୁ ଆହ୍ୱାନ କରନ୍ତି। ଶେଷରେ ସତ୍ୟକୁ ଅନ୍ୱେଷଣ କର, ଆନନ୍ଦ ପ୍ରାପ୍ତ କରିବ ଏବଂ ଆନନ୍ଦ ପ୍ରାପ୍ତିର ନାମ ହିଁ ହେଉଛି ସତ୍ୟାନନ୍ଦ ଏବଂ ସତ୍ୟାନନ୍ଦଙ୍କର କାଳୀକୃଷ୍ଣ ସଂଘ। ଏହି ବିଚାର, ଏହି ଚିନ୍ତନ ଉପରେ ଆଧାରିତ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର ଜୀବନ ପୁସ୍ତକ ଆଜି ସମାଜ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେଇପାରିଲା।
ଏବଂ ସେଥିପାଇଁ ମଞ୍ଚାସୀନ ଅତିଥିମାନେ ସେମାନଙ୍କର ମୂଲ୍ୟବାନ ସମୟରୁ ସମୟ ବାହାର କରି ଏକ ଦିବ୍ୟ, ଅମୂଲ୍ୟ ଏବଂ ସଦ୍ଗୁରୁଙ୍କର ଜୀବନୀ କାର୍ଯ୍ୟରେ ଆମ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଥିବା ଯୋଗୁଁ ହୃଦୟତାର ସହିତ ସାଧୁବାଦ ଜ୍ଞାପନ କରେ। ଏବଂ ବିଶେଷ କରି ଭବାନୀପାଟଣା ଶାଖାର ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତାମାନଙ୍କୁ ଭଗବାନ ଶ୍ରୀ ଗୁରୁ କାଳୀକୃଷ୍ଣଙ୍କ ଠାରେ ପ୍ରାର୍ଥନା କରେ, ସେମାନେ ଦୀର୍ଘଜୀବୀ ରୁହନ୍ତୁ, ସମାଜ ସହିତ ଗୁରୁଙ୍କର କାର୍ଯ୍ୟ ସହିତ ଏ ପ୍ରକାର ଜଡ଼ିତ ହେଇ ରହିଥାନ୍ତୁ। ଏବଂ ଏଇ ଯୋଉ ବାବାଙ୍କର ସତ୍ୟାନନ୍ଦ ମହାରାଜାଙ୍କର ଜୀବନୀ ପୁସ୍ତକ ମତେ ଆମ ଶାଖା ଭୁବନେଶ୍ୱର ଭାଇମାନେ କହିଲେ ନା ରବୀନ୍ଦ୍ର ମଣ୍ଡପରେ କରିବା। ମୁଁ କହିଲି ଯେ ବିଚାର ମଧ୍ୟ ପ୍ରାୟ ମୋ ସହିତ ଏକାକାର ହେଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲି, ଲାଗିଲା ମତେ ନା କଳାହାଣ୍ଡିରେ କରିବାଟା ହିଁ ଭଲ ହବ। କାହିଁକି ନା ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ବିଚାର ଜୀବନ ଭିତରେ ଦେଖିବେ ଅଧିକାଂଶ ଯଜ୍ଞ କଳାହାଣ୍ଡିରେ ହିଁ ହେଇଛି। କଳାହାଣ୍ଡିର ପ୍ରତ୍ୟେକ ବ୍ୟକ୍ତିକୁ ସେ ଭଲ ପାଉଥିଲେ ଏବଂ କଳାହାଣ୍ଡିର ପ୍ରତ୍ୟେକ ଗାଁକୁ ସେ ଭଲ ପାଉଥିଲେ। ଏବଂ ଯେତେବେଳେ ବିଶ୍ୱ ଶାନ୍ତି ମହାବିଷ୍ଣୁ ଯଜ୍ଞରେ ବସୁଥିଲେ, ଯୋଉ ମରୁଡ଼ିର କଥା କୁହାଯାଉଥିଲା, ଯୋଉ ଦାରିଦ୍ର୍ୟର କଥା କୁହାଯାଉଥିଲା, ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଦୁଇ ହାତରେ ସଂକଳ୍ପ କରନ୍ତି, ପାତ୍ରୀକୁ ନେଇ ଭଗବାନ କାଳୀକୃଷ୍ଣଙ୍କ ନିକଟରେ ଗୁହାରି କରନ୍ତି, କହନ୍ତି, ହେ ପ୍ରଭୁ କାଳୀକୃଷ୍ଣ ଜଗନ୍ନାଥ, ଏଇ କଳାହାଣ୍ଡି ମାଟିରୁ ମରୁଡ଼ି ହଟିଯାଉ, ଦରିଦ୍ର ହଟିଯାଉ। ସେଇ ସାଧୁ ପୁରୁଷର ସଂକଳ୍ପ, ସେଇ ମହାନ ପୁରୁଷଙ୍କର ସଂକଳ୍ପ ଆଜି ବୋଧେ ଫଳୀଭୂତ। ପ୍ରାୟତଃ ସେ ସବୁ ସମସ୍ୟା ଆଜି ଦୂରୀଭୂତ ହେଇପାରିଛି କେବଳ ତାଙ୍କର ଏକ ମହାସଂକଳ୍ପ ଦ୍ୱାରା। ଆଜି ବି ମୁଁ ଯୋଉ ପଦ ପାଇଛି ବା ଆଜି ଆମେ ସମସ୍ତେ ଯୋଉ ଏକତ୍ରିତ ହେଇଛେ, ଏସବୁ ସେଇ ସଦ୍ଗୁରୁଙ୍କର କୃପା ଆଶୀର୍ବାଦ, ତାଙ୍କର ସମ୍ପୂର୍ଣ୍ଣ ରୂପରେ ଆମ ପ୍ରତି ଆଶୀର୍ବାଦ ରହିଥିବା ଯୋଗୁଁ ଏସବୁ ସମ୍ଭବ ହେଇପାରିଛି। ପୁନର୍ବାର ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ମୋର ବାକ୍ଶକ୍ତିକୁ ବିଶ୍ରାମ ଦଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।